ହେ ପ୍ରେୟସୀ, ଏବେ ଯେତେବେଳେ ତମେ ମୋ ସହ ସପ୍ତମ ପରିକ୍ରମା କଲ, ଆମ ପ୍ରେମ ଓ ବନ୍ଧୁତା ସ୍ୱର୍ଗୀୟ ହେଇଗଲା। ଈଶ୍ୱରଙ୍କ ଆଶୀର୍ବାଦରୁ ଆମକୁ ଏବେ ଆଧ୍ୟାତ୍ମିକ ମିଳନ ପ୍ରାପ୍ତ ହେଲା। ଏବେ ତମେ ମୋ ସହ ଏକାତ୍ମ ହେଇଗଲ, ଆଉ ମୁଁ ଏବେ ମୋ ଜୀବନ ତମକୁ ଅର୍ପଣ କରୁଛି। ଜନ୍ମ ଜନ୍ମାନ୍ତର ପାଇଁ ବଳବତ୍ତର ରହିବ।
ହେ ସ୍ୱାମୀ, ଈଶ୍ୱରଙ୍କ ବିଧିବିଧାନ ଆଉ ଧର୍ମଗ୍ରନ୍ଥର ପବିତ୍ରତା ଅନୁଯାୟୀ ମୁଁ ଏବେ ତମର ଧର୍ମପତ୍ନୀ। ଆମେ ଯାହା ସବୁ ବଚନ ପରସ୍ପରକୁ ଦେଲୁ ତାହା ଶୁଦ୍ଧ ମନରେ ଦେଲୁ। ଆମେ ପରସ୍ପର ପ୍ରତି ପ୍ରତ୍ୟେକଟି କାର୍ଯ୍ୟରେ ସତ୍ୟନିଷ୍ଠ ହୋଇ ରହିବା ଆଉ ଜନ୍ମ ଜନ୍ମାନ୍ତର ଯାଏଁ ଦୁହେଁ ଦୁହେଁକୁ ଭଲ ପାଇବା। ଯଦି କୌଣସି ସମସ୍ୟା ବା ମୃତ୍ୟୁ ଆସେ, ତାହା ତମକୁ ସ୍ପର୍ଶ କରିବା ପୂର୍ବରୁ ମୁଁ ମୋ ଶରୀରରେ ବହନ କରିନେବି।
କ'ଣ ହଉଛି ଏସବୁ କିଛି ବୁଝି ହଉନି। ହଠାତ୍ ଲାଇନଟା ବି ପଳେଇଲା ଘରୁ। ଏତେ ଅନ୍ଧାର ଯେ ନା କିଛି ଜାଣି ହଉଛି ନା କିଛି ଦେଖି ହଉଛି। କଣ ବିରାଜ, କଣ ହଉଛି? ହେଁ?
ଆରେ ତମେ କଣ ଜାଣିପାରୁନ କି, ଏବେ ଯୋଉ ଭୂମିକମ୍ପ ହେଲା ସେଥିପାଇଁ ପରା କରେଣ୍ଟ ପଳେଇଛି।
ବାହାରେ ସବୁଆଡ଼େ କରେଣ୍ଟ ଅଛି। ଯଦି ଭୂମିକମ୍ପ ହେଇଥାନ୍ତା ତାହେଲେ ତ ସବୁଆଡ଼ୁ ଲାଇନ୍ ଯାଇଥାନ୍ତା।
ସାତ୍ୱିକ ଆଉ ରାଧିକା ସେମାନେ କୁଆଡ଼େ ଗଲେ? ସେମାନେ ତ କାହିଁ ତଳକୁ ଆସିନାହାନ୍ତି। କିଛି ଅସୁବିଧା?
ସାତ୍ୱିକ ପାଇଁକି ଏତେ ଚିନ୍ତା? ହଁ, ହବନି କେମିତି ହବ? ନିହାତି ହବ। ସିଏ ବା ତମର ଗେଲା ପୁଅ। ଖାଲି କଣ ଗେଲା ପୁଅ, ତମ ଗେଲା ପୁଅ, ତମ ଯୋଗ୍ୟ ପୁଅ। ସେ ତମକୁ ଉତ୍ତରଦାୟୀ ଦବ। ମୁଁ କିଛି ଦେଇପାରିବିନି, କିଛି ଦେଇପାରିବିନି।
ସାତ୍ୱିକ, ସାତ୍ୱିକ, ରାଧିକା, ଠିକ ଅଛ ତ ତମମାନେ?
ହଁ ବାପା, ଆମେ ତ ଠିକ ଅଛୁ। କାହିଁ, କ'ଣ ହେଲା କି?
କଣ ହେଇଛି? ଆରେ ଏବେ ଏତେ ବଡ଼ ଭୂମିକମ୍ପ ହେଲା, ତମମାନେ କିଛି ଜାଣିପାରିଲନି? ଆରେ ତମମାନେ କେହି ତଳକୁ ଆସିଲନି ବୋଲି ଆମମାନେ ବ୍ୟସ୍ତ ହେଇକି ଏଠିକି ଚାଲି ଆସିଲୁ।
ଭୂମିକମ୍ପ?
ସାତ୍ୱିକ, ୟା ଭିତରେ ଏତେ କିଛି ହେଇଗଲା ଆଉ ତୁ ସତରେ କିଛି ଜାଣିପାରିଲୁନି?
ମା, ରାଧିକା ମୋ ପାଖରେ ଥିଲେ ମୁଁ କୌଣସି ବି ଅସୁବିଧା କି କଷ୍ଟ ଜାଣିପାରେନି।
ମା, ମା, ଇଏ ଆମ ଦିଅର ବାବୁ ଏ ରାଧିକା ପଛରେ ତ 100ରୁ 100 ପାଗଳ ହେଇଗଲେଣି। ଇଏ ଆମ ଦିଅର ବାବୁଙ୍କୁ କି କିମିଆ କରିଛି କେଜାଣି।
ଚାଲ, ଭଲ କଥା ଯେ ସମସ୍ତେ ଠିକଠାକ ଅଛନ୍ତି। ଏତେ ରାତି ହେଲାଣି, ମୁଁ ଚାକର ବାକରଙ୍କୁ କହିକି ଏସବୁ ସଜଡ଼ା ସଜଡ଼ି କରିଦଉଛି।
ଆରେ ଥାଉ ଥାଉ ସୁମି ଅପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ସଜାଡ଼ି ଦେବି।
ବାବା ସାତ୍ୱିକ, ତୁ ଆଉ ସମୟ ନଷ୍ଟ ନ କରି ଶୀଘ୍ର ଶୋଇପଡ଼ିଲେ ଭଲ ହବ। କାଲି ସକାଳେ ପରା ତୋର ଗୋଟେ ଜରୁରୀ ମିଟିଂ ଅଛି, ଯା ଜଲ୍ଦି ଯା ଶୋଇପଡ଼ିବୁ।
ମା, ତମେ ବ୍ୟସ୍ତ ହୁଅ ନା, ମୁଁ ଠିକ୍ ସମୟରେ ଉଠିଯିବି।
ବାବା ସାତ୍ୱିକ, ଜମା ବି ଶୀଘ୍ର ଉଠିବା ଦରକାର ନାହିଁ। ତୁ ଆରାମରେ ଶୋ, ଆରାମରେ ଉଠ, ହାତ ତରତର ହେବା ଦରକାର ନାହିଁ କି ମିଟିଂ ପାଇଁ ଯିବା ଦରକାର ନାହିଁ। ସାତ୍ୱିକ ବାବା, ବୁଝିପାରିଲୁ ନାହିଁ ବୋଧେ। ଆରେ ତୁ ରାଧିକାଙ୍କ ସହିତ ଆଉ କିଛି ସମୟ ବିତେଇବା ଦରକାର। ସମୟ ବିତେଇଲେ ସିନା ଆମେ ବହୁତ ଶୀଘ୍ର ଖୁସି ଖବରଟା ପାଇବୁ। ବାବାରେ, ମୁଁ ତୋର ସବୁତକ କାମ ଏବେ କିଛି ଦିନ ପାଇଁ ଆମ ବିରାଜକୁ ସମ୍ଭାଳିବାକୁ କହିଦେଇଛି। ଏମିତିରେ ବି ବିରାଜ ଲୋପାମୁଦ୍ରାକୁ ବହୁତ ସମୟ ଦେଇ ସାରିଲାଣି, ଏତେ ଗୁଡ଼ିଏ ସମୟ ଦେଇ କିଛି ଫାଇଦା ନାହିଁ। ଆଉ ଏମିତିରେ ବି ତା ଦ୍ୱାରା କିଛି ହବାର ନାହିଁ।
ହେଲେ ବାପା, ମୋ ମିଟିଂ ଭାଇ କାହିଁକି?
ତୋ ମିଟିଂ ଭାଇକୁ ଦଉନି ରେ ବାବା। ସେ କଥା କ'ଣ କି, ତୁ ଏବେ ନୂଆ ବାହା ହେଇଛୁ। ଭାଇ ବି ଯେତେବେଳେ ନୂଆ ବାହା ହେଇଥିଲେ ତାଙ୍କୁ ବି ଢେର ସୁଯୋଗ ଦିଆହେଇଛି। ହଁ, ଚାଲ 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 ଚାଲ, ଆମର ସମସ୍ତେ ବିଶ୍ରାମ ନେବା।
ଆରେ ବିରାଜ, ତମେ ଏତେ ରାତିରେ କୁଆଡ଼େ ଯାଉଛ? ଏତେ ରାତିରେ କିଏ କୁଆଡ଼େ ଯାଏ ଯେ ତମେ ଯାଉଛ? ବିରାଜ, ବିରାଜ ରୁହ, ବିରାଜ।
Don't touch me!
ଶାନ୍ତ ହେଲା। ଏବେ କୁହ, ଏତେ ରାତିରେ ତମେ ଯାଉଛ କୁଆଡ଼େ? ମତେ ଅନ୍ତତଃ କହିଦେଇକି ଯାଉଛ, ଯାଉଛ କୁଆଡ଼େ? ମୁଁ ତମକୁ କ'ଣ ପଚାରୁଛି ପରା ବିରାଜ, ତମେ କୁଆଡ଼େ ଯାଉଛ ଏତେ ରାତିରେ ମତେ କହିଦିଅ।
ବାପା କ'ଣ ସବୁ କହିଗଲେ, ତମେ କ'ଣ ଶୁଣିପାରିଲନି?
ଏମିତିରେ ବି ବିରାଜ ଲୋପାମୁଦ୍ରାକୁ ବହୁତ ସମୟ ଦେଇ ସାରିଲାଣି, ଏତେ ଗୁଡ଼େ ସମୟ ଦେଇ କିଛି ଫାଇଦା ନାହିଁ। ଆଉ ଏମିତିରେ ବି ତା ଦ୍ୱାରା କିଛି ହବାର ନାହିଁ।
ମୋ ଦ୍ୱାରା ଯଦି କିଛି ହବାର ନାହିଁ, ତାହେଲେ ମୁଁ ଏ ଘରେ ରହିକି କ'ଣ କରିବି? କ'ଣ କରିବି ମୁଁ? ଛାଡ଼, କାହାକୁ କ'ଣ କହୁଛି, ତମେ ସବୁ କିଛି ବୁଝିପାରିବନି ଲୋପା। ତମେ ଗୋଟେ କାମ କର, ଯା ଶୁଅ, ଶୋଇପଡ଼, ଶୋଇପଡ଼, ଆରାମରେ ଶୋଇପଡ଼, ମତେ ଅପେକ୍ଷା କରିବନି, ହେଲା?
ଆରେ ରୁହ ବିରାଜ, ତମେ ଏମିତି ପାଗଳଙ୍କ ଭଳି କାହିଁକି ହଉଛ? ବିରାଜ, ବିରାଜ, ଶୁଣ ମୋ କଥା।
ଲୋପା, ଲୋପା।
ବିରାଜ, ତମେ ବିରାଜ, କୁହ ତମେ।
ଲୋପା, ଛାଡ଼ ମତେ। ଲୋପା, ଛାଡ଼ ମତେ। ଲୋପା, ମୋ ହାତ ଛାଡ଼ ଲୋପା।
ହଉ ହେଲା, ମୁଁ ତ କିଛି ବୁଝିପାରିବିନି। ତମର ଯୁଆଡ଼େ ଯିବାର ଅଛି ତମେ ଯାଅ, ମୁଁ ଯାଉଛି ମୋର କମ୍ବଳ ଘୋଡ଼େଇ ହେଇକି ଆରାମରେ ଶୋଇବି। ହଁ, ଏମିତିରେ ବି ଡେରି ରାତିରେ ଶୋଇଲେ ମୋ ଆଖି ତଳେ କଳା ଦାଗ ପଡ଼ିଯାଉଛି, ସେଥିପାଇଁ ତମେ ଶୋଇଲେ ଶୁଅ କି ଯୁଆଡ଼େ ଯିବାର ଅଛି ଯାଅ, ମୋର ତମକୁ ଅପେକ୍ଷା କରିବାର ନାହିଁ। Good night.
ମୋ ସ୍ତ୍ରୀଙ୍କୁ ପ୍ରଶଂସା କରିବାର ଅଧିକାର ମୋର ଅଛି ନା ନାହିଁ?
ମୁଁ ଯାଉଛି, ବିଛଣା ବିଛେଇ ଦେବି। ଶୁଣ।
ଏବେ ୟାର ଆଉ କିଛି ବି ଦରକାର ନାହିଁ, କାହିଁକିନା ତମର ଆଉ ମୋ ଭିତରେ କିଛି ବି ଆସୁ କି କେହି ବି ଆସୁ, ସେଇଟା ମୁଁ ଆଦୌ ଚାହୁଁନି। ଆଉ ଜାଣିଛ ନା ରାଧିକା, ସ୍ୱାମୀ ଆଉ ସ୍ତ୍ରୀ ମଝିରେ କେବଳ ଗୋଟିଏ ଜିନିଷ ରହିବା କଥା, ସେଇଟା ହେଲା ପ୍ରେମ, ଭଲ ପାଇବା, ଲଭ୍।
ବସ।
ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ଶୁଅ।
ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ପାଗଳ ଏଇ ମନ ଅମାନିଆ। ଓରେ ସାବରିଆ ତୁ ଚାନ୍ଦ ହୁଦିଆ, ଓରେ ସାବରିଆ ତୁ କାକର ଛୁଆ।
Thanks Radhika.
Thanks? Thanks ପୁଣି କାହିଁକି?
ମୋ ଜୀବନକୁ ତମେ ଆସିଲ ବୋଲି, ମୋତେ ପୁଣି ଥରେ ହସିବା ଶିଖେଇଲ ବୋଲି, ମୋତେ ତମେ ତମ ପ୍ରେମରେ ପକେଇଦେଲ ବୋଲି।
ତାହେଲେ ମୋର ବି ତ ତମକୁ thanks ଜଣାଇବା କଥା।
ଆରେ ତମେ ତ କୋଉ କଥା ପାଇଁ thanks ଜଣାଇବ? ରାଧିକା, ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି ପରା।
ମୋତେ ତମ ପ୍ରେମରେ ପକେଇଦେଲ ବୋଲି।
ଯେତେ ଥର ଦେଖେ ତତେ ନଜର ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମଲ୍ହାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ଛାଇ ଯେବେଠୁ ଆସି ମତେ ସେ ଛୁଇଁଛି, ଲାଗୁଛି ସତେ ତତେ ପାଇ ମୁଁ ସ୍ୱର୍ଗଟେ ପାଇଛି।
ହଁ ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ହାଏ କି ଗୀତ ଗାଏ ଆଜି ମନ ପ୍ରଜାପତି।
ତୋ ଜୀବନର ପ୍ରଥମ ଅତିଥି।
ପ୍ରିୟା ବାସନ୍ତୀ, ପ୍ରିୟା ବାସନ୍ତୀ, ତୋ ପ୍ରେମ ଲାଗେ ମଧୁମାଲତୀ।